ପହଲଗାମରେ ଆତଙ୍କ ନାମରେ ଦେଶପ୍ରେମ ସଙ୍ଗୀତ ଉନ୍ମୋଚନ।
କେତେ ଆଉ ସହିବ ସେ ମାଟି ମା ଆମର? ରେ ମାଗରେ ମାଗ ରକତ ମାଗ।
ପହଲଗାମରେ ଆତଙ୍କ ନାମରେ ଏକ ଦେଶାତ୍ମକ ସଙ୍ଗୀତ ଆଲବମର ଉନ୍ମୋଚନ ହୋଇଛି। ଲୁଚାପଡ଼ା ରୋଡସ୍ଥିତ ରଘୁନାଥ ମଠ ପ୍ରାଙ୍ଗଣରେ ଆୟୋଜିତ ଦେଶାତ୍ମକ ସଙ୍ଗୀତ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ରୂପେ ଲୁଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ, ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା ମଡେଲର ଏସ୍ ଅଜିତ ପାତ୍ର, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଚିନ୍ମୟ ବେହେରା ଓ ସାମ୍ବାଦିକ ବାଦଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଲ୍ପି ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆୟୋଜିତ ସଙ୍ଗୀତରେ ପ୍ରଯୋଜକ ଭାବେ ଲୋକନାଥ ଲକି ପି, ଲେଖକ ଭାବରେ ସାୟର ସମୀର ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବିନୋଦ ମାଝୀ ପ୍ରମୁଖ ସହଯୋଗ କରିଛନ୍ତି। ଖ୍ୟାତନାମା ଗାୟକ ସତ୍ୟଜିତ ପ୍ରଧାନ କଣ୍ଠଦାନ କରିଛନ୍ତି। ଏହି ସଙ୍ଗୀତଟି ଅତି ଲୋକପ୍ରିୟ ହେବ ବୋଲି ଏଠାରେ ଅତିଥିମାନେ ମତ ଦେଇଥିଲେ। ସେହିପରି ପହଲଗାମ ଘଟଣା ଲାଗି ପାକିସ୍ତାନର ଦୃଢ଼ ନିନ୍ଦା କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚିତ ଜବାବ ଦେଇଛନ୍ତି ଆଉ ଦେବେ ବୋଲି କହିଥିଲେ। ଏଠାରେ ମୃତ ଯାତ୍ରୀଙ୍କ ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ ସାହୁ, ସନ୍ତୋଷ ଧର୍ମା, ସୁନୀଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଶୁଭ ସନ୍ଧ୍ୟା। ସମସ୍ତ ଅତିଥି ଭାଇ, ସୁଧୀର ଭାଇ, ମୋହନ ଭାଇ, ଚିନ୍ମୟ ଭାଇ, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଯୋଉ ଏଲପି ଷ୍ଟୁଡିଓର ଯୋଉ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସମୟରେ ପହଲଗାଁव ଆତଙ୍କ, ତାକୁ ନେଇ ଗୀତ ପ୍ରସ୍ତୁତ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ନିରୀହ ଭାରତୀୟ 27 ଜଣଙ୍କୁ ନିର୍ମମ ଭାବେ, ନୃଶଂସ ଭାବେ ଧର୍ମ ନାଁରେ ହତ୍ୟା କରୁଛନ୍ତି। ଏହା ପ୍ରତି ଯେତେ ନିନ୍ଦା କଲେ ବି କମ ହବନି, ଯାହା ବିଶ୍ୱରେ ବି ପାକିସ୍ତାନ ନିନ୍ଦିତ ହେଲାଣି। ଆଉ ବର୍ତ୍ତମାନ ଆମର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହା ତାଙ୍କର ୱିଦିନ୍ କମ ସମୟ ଭିତରେ ଯାହା ଆକ୍ସନ ନେଇଛନ୍ତି, 27 ଜଣଙ୍କ ଜୀବନ ପୁରା ବଦଲା କେତେ ଜଣ ତାଙ୍କ ଜୀବନ ଦେବାକୁ ପଡିବ, ତାଙ୍କେ ପୁରା ବିଶ୍ୱ ଦେଖିବ। ଆଉ ପୁରା ପାକିସ୍ତାନ ଥରର ହେଲାଣି, ଆହୁରି ହବ। ସେ 27 ଜଣଙ୍କର ଜୀବନ ବଦଳାରେ କେତେ ଜଣ ଜୀବନ ଯିବ, ସେ ଗଣିପାରିବ। ଆଉ ସବୁ ପ୍ରଥମେ କହିବି, ଯୋଉ ଏଲପି ଷ୍ଟୁଡିଓ ତରଫରୁ ଲକି ଭାଇ ତାଙ୍କ ସମସ୍ତ ଟିମକୁ ଯୋଉ ଗୋଟେ ଭଲ ପ୍ରୟାସ, ଯାହା ବି ହଉ, ସେଇ ଯୋଉମାନେ ବି ସେ ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି। ଆଉ ସେମାନଙ୍କ ପାଇଁ ଗୋଟେ ସମ୍ମାନରେ ଗୋଟେ ତାଙ୍କୁ ନେଇ ଗୀତ ହେଇଛି। ଆଉ ମୁଁ ଭାବୁଛି ଏଇ ଗୀତଟା ସମସ୍ତଙ୍କୁ ଭଲ ଲାଗିବ। ଗୀତଟା ବି ବହୁତ ବଢିଆ ହେଇଛି। ଆଉ ସବସ୍କ୍ରାଇବ କରନ୍ତୁ ଏଲପି ଷ୍ଟୁଡିଓ। ଆଉ ଗୀତଟାକୁ ଯାହା ବି ଗୋଟେ ଭାରତୀୟ ହିସାବରେ ଆମ ଓଡ଼ିଶା ତରଫରୁ ଯୋଉ ପ୍ରୟାସ ହେଇଛି, ସେଟା ସ୍ୱାଗତଯୋଗ୍ୟ। ଆଉ ଗୀତଟା ସମସ୍ତଙ୍କୁ ଭଲ ଲାଗିବ ଭାବୁଛି। Thank you.
Ganjam ଜିଲ୍ଲାରୁ ଇପିଲ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।